ଭାରତୀୟ ମହିଳା ବିଶ୍ୱ ଚମ୍ପିଆନ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇଲା। ଜି ହଁ ଦର୍ଶକ ବନ୍ଧୁ, ମହିଳା ଦିନିକିଆ ବିଶ୍ୱକପ୍ ଯାନି ଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଛି। ଭାରତ ପକ୍ଷରୁ ରଖାଯାଇଥିବା 299 ରନ୍ର ଲକ୍ଷ୍ୟର ଜବାବରେ ଦକ୍ଷିଣ ଆଫ୍ରିକା 45.3 ଓଭରରେ 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ନବୀ ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ଚମ୍ପିଆନ ହୋଇଛି। ଭାରତ ପକ୍ଷରୁ ରଖାଯାଇଥିବା 299 ରନ୍ର ଲକ୍ଷ୍ୟରେ ଜବାବରେ ଦକ୍ଷିଣ ଆଫ୍ରିକା 45.3 ଓଭରରେ 246 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଲୋରା ଉଲଭେଟ୍, ଯିଏକି ଅଧିନାୟକ, 101 ରନ୍ କରିଥିବା ବେଳେ ଆର୍ନି ଡକ୍ସେନ୍, ଯିଏକି 35 ରନ୍ କରିଥିଲେ। ଭାରତ ପକ୍ଷରୁ ଦୀପ୍ତି ଶର୍ମା, ଯିଏକି ପାଞ୍ଚଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଦୁଇ ଓପନର ସ୍ମୃତି ମନ୍ଦାନା ଏବଂ ଶେଫାଳି ବର୍ମା।